ସିନାପାଲିରେ ଉଦନ୍ତୀ ୟୁଥ୍ କ୍ଲବର ମେଗା ରକ୍ତଦାନ ଶିବିର, 118 ୟୁନିଟ୍ ରକ୍ତ ସଂଗୃହୀତ। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଉଦନ୍ତୀ ୟୁଥ୍ କ୍ଲବ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 5 ଯୋଡ଼ି ଦମ୍ପତି ଏବଂ 15 ଜଣ ମହିଳାଙ୍କ ସମେତ ମୋଟ 118 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ଏଇଟା ମୋର ପହିଲା ରକ୍ତଦାନ। ମୁଇଁ ପହିଲା ଡରୁଥିଲି କେନ୍ତା ଲାଗ୍ବା ବୋଲି, କିଛି ଲାଗି ଦେଇ ସାରିଲା ପରେ ଭଲ ଲାଗୁଛେ। ରକ୍ତଦାନ ମହାପୁଣ୍ୟ। ମୁଇଁ ବି ଅନ୍ୟ ମହିଳାମାନଙ୍କୁ କହିବି ଯେ ସେମାନେ ବି ଦେବେ।
ଜୀବନଦାନ ଏଇଟା। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ସିନାପାଲି ଉଦନ୍ତୀ ୟୁଥ୍ କ୍ଲବର ସଦସ୍ୟମାନେ ଏଇ ଯେଉଁ ଆୟୋଜନ କରିଛନ୍ତି ଏବଂ ଅନେକ ଲୋକଙ୍କୁ ଉତ୍ସାହିତ କରି ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ତ ଏଇଟା ତ ପ୍ରଥମେ, ଅନେକ ଥର ସିନାପାଲିରେ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି ଆଉ ଏଥିରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମହତ୍ କାର୍ଯ୍ୟ। ଆଉ ମୁଁ ଧନ୍ୟବାଦ ଦେବି ଉଦନ୍ତୀ ୟୁଥ୍ କ୍ଲବର ସମସ୍ତ ଭାଇମାନଙ୍କୁ ଯେ ସବୁଦିନ ପାଇଁ ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହୁ ଆଉ ଅନ୍ୟମାନଙ୍କୁ ଏଭଳି ଉତ୍ସାହିତ କରୁଥାନ୍ତୁ। ଏଥିପାଇଁ ମୁଁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ ଗୋଟେ ହେଲ୍ପ, ଯେହେତୁ ସ୍ୱାସ୍ଥ୍ୟ ବିଷୟରେ ଅଧିକା ଅନ୍ୟକେ ସହଯୋଗ କରବାର ବେଶୀ ଇଚ୍ଛା ଥିସି। ଆଉ ଆଜି ଯେନ୍ ମେଗା ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଉଦ୍ୟୋଗ ଲଗେଇଛନ୍, ଏଇଟା ବ୍ଲଡ଼ ଡୋନେଟ୍ ଥିଲା। ଆଉ ଆଗକେ ବି ମୁଁ ଯେତେବେଲେ ମୋର ଏମର୍ଜେନ୍ସି ପଡ଼ଲା କି ବ୍ଲଡ଼ ଡୋନେଟ୍ ପଡ଼ଲା, ମୁଁ ପ୍ରତ୍ୟେକ ଥର ସେଠି ବ୍ଲଡ଼ ଦେବାକେ ଚେଷ୍ଟା କରିବି। ଆଉ ଅନ୍ୟ ମହିଳାମାନକେ ବି ସୁସ୍ଥ, ଯାହା ଶରୀର ସୁସ୍ଥ ଅଛି, ସେମାନକେ ମୁଁ କହିବି, କନଭିନ୍ସ କରିବି ଯେ ରକ୍ତଦାନ ମହାପୁଣ୍ୟ ବୋଲି କହିବି।
ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଆମର ନବଗଠିତ ଉଦନ୍ତୀ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି ନେଇକି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଉଦନ୍ତୀ କ୍ଲବ ଆପଣମାନେ ଯେମିତି ଜାଣିଥିବେ, ଏଇଟା ଆଜିର କ୍ଲବ ନୁହେଁ। ସିନାପାଲିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ଉନ୍ନତିରେ ଉଦନ୍ତୀ କ୍ଲବର ଭାଗିଦାରୀ ସବୁବେଳେ ରହିଥାଏ। ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ମହତ୍ କାର୍ଯ୍ୟ ଆଜି ହାତକୁ ନେଇଥିବାରୁ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ନିଶ୍ଚିତ ରୂପରେ ହୃଦୟ ସହିତ ତାଙ୍କୁ ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ସିନାପାଲି ଅଞ୍ଚଳରେ ଯେହେତୁ ଗୋଟେ ମାନେ ଦୁର୍ଗମ ଅଞ୍ଚଳ, ଏ ଅଞ୍ଚଳରୁ ଏତେ ସଂଖ୍ୟାରେ ଯୁବକମାନେ ବାହାରିକରି ଆଜି ସମାଜ ସେବାରେ ଲିପ୍ତ ରହିକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାଟା ଏଇଟା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉଦନ୍ତୀ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ ରଖିବି, ମୁଁ ଆଶା ରଖିବି ଯେ ଏଭଳିଆ
ସଂଗୃହୀତ ରକ୍ତକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବରିଷ୍ଠ ନାଗରିକ, ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସଭାପତି ପ୍ରଭାତ କୁମାର ମେହେର ଓ ସମ୍ପାଦକ ବେଣୁଧର ମେହେରଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ବୈଷୟିକ ସହଯୋଗ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିର ସାମାଜିକ ଦାୟିତ୍ୱବୋଧର ଏକ ଉଦାହରଣ ସୃଷ୍ଟି କରିଛି।